ପ୍ରେଜେଣ୍ଟସ୍ ଆଜିର ଖବର।
କଂଗ୍ରେସର ଦୁଇ ଲୋକସଭା ଏବଂ 8 ବିଧାନସଭା ପ୍ରାର୍ଥୀ ତାଲିକା। ସମ୍ବଲପୁର ଲୋକସଭା ଆସନରେ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ନଗେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍। ବଦଳିଲେ ଦୁଇ ବିଧାୟକ ପ୍ରାର୍ଥୀ। ବାରବାଟୀ କଟକ ବିଧାନସଭା ଆସନରୁ ସୋଫିଆ ଫିରଦୋସଙ୍କୁ ଟିକେଟ୍। ସାଲେପୁରରୁ ରାହୁଲ ଗାନ୍ଧୀଙ୍କ 5 ପ୍ରତିଶ୍ରୁତି। ମହିଳା, ଯୁବକ ଏବଂ କୃଷକଙ୍କୁ ମାସିକ ସହାୟତା। ଧାନର ଏମ୍ଏସ୍ପି ହେବ 3000 ଟଙ୍କା। ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ ସହିତ ଦଳୀୟ କର୍ମୀଙ୍କୁ ଦେଲେ ବିଜୟ ମନ୍ତ୍ର। ବିଜେଡି କହିଲା କିଛି ପଡ଼ିବନି ପ୍ରଭାବ। ବ୍ରହ୍ମପୁର ବିଜୟ ସଂକଳ୍ପ ସମାବେଶରେ ଜେପି ନଡ୍ଡାଙ୍କ ସମ୍ବୋଧନ। କେବଳ ବିଜୟ ନୁହେଁ, ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବା ଲକ୍ଷ୍ୟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଭିକ୍ଷା। ବଖାଣିଲେ 10 ବର୍ଷର ବିଜେପି ସରକାରର ଉପଲବ୍ଧି। ତାତିରେ ଲାଗୁନି ବ୍ରେକ୍। 44.3 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ। 43 ଡିଗ୍ରୀ ଉପରେ 12 ସହର ତାପମାତ୍ରା। ଆସନ୍ତା 2 ଦିନ ଆହୁରି ତତାଇବ। କାଲି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ମେ 1 ପରେ ତାପମାତ୍ରା କମିବ 2-3 ଡିଗ୍ରୀ, କିନ୍ତୁ ଗରମ ଓ ଗୁଳୁଗୁଳିରୁ ମିଳିବନି ନିସ୍ତାର। ଏବଂ ଚର୍ଚ୍ଚାରେ ଦୁବାଇର ଅଲ୍ ମକତୁମ୍ ବିମାନ ବନ୍ଦର। ବିଶ୍ୱର ବୃହତ୍ତମ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବାକୁ ଯାଉଛି ଅଲ୍ ମକତୁମ୍। ବନ୍ଦରରେ ରହିଛି 400 ଗେଟ୍ ଓ 5ଟି ରନୱେ। 2013ରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ।